ଆମେ ଏବେ ବୋଲେରୋରେ ଯାଉଛୁ। ଅଭି ଚନ୍ଦନ ସେପଟେ। ଆମ କାର ପାର୍କିଂ କରିଦେଲୁ। ଜୟ ଶ୍ରୀରାମ। ଆମେ ଚାଲିଲୁ ଏବେ ବୋଲେରୋରେ। ବାପା, ଘାଟି ନୁହଁ ଆଉ କ'ଣ? ଆଉ କେମିତି ଘାଟି ହେଇଥାନ୍ତା? ଆମେ ଭୁବନେଶ୍ୱରରେ ଭାଇ ଶିଖୁଛୁ ଖୋଲା କଥା, ଆମେ ଚିକଣିଆ ରୋଡରେ ଷଣ୍ଢ ନା ନାଇଁ? ସିଧା ସିଧା ଅଛି ପୁରା ଘାଟି। ବାଇକ୍ ପାଇଁ ଚଳିବ ନା ବାବା? ଏକ୍ସପ୍ରେସ୍ ଡ୍ରାଇଭରକୁ କିଛି ନୁହେଁ ଗାଡ଼ି ଯେ। ଚନ୍ଦନ ପୁରା ଠ ହେଇକି ଅନେଇଛି। କାଚ ଡାଉନ୍ କରୁନୁ। ଏ ଗୋଲିଆଟା ବୁଲା, ଗୋଲିଆଟା, ହଁ ବୁଲା। ଏଇଟା ଗୋଟେ କୁଆଡ଼େ ହେଇଛି କି ସେଠିକି? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମେ କେତେଟା ଘାଟି ଇଏ କରିକି ଆଇଲେ ପୁଅ, ଗଣିଛୁ? ଗାଡ଼ିଟା ନ୍ୟୁଟ୍ରାଲ କଲା ପରେ ଗାଡ଼ିଟା ଫ୍ରି ହେଇଗଲା ନା, ତାକୁ ଆଉ କଣ୍ଟ୍ରୋଲକୁ ଆଣିପାରିବନି ନା ନାଇଁ? 2 ନମ୍ବର ଗିୟରରେ ଗାଡ଼ିଟା କଣ୍ଟ୍ରୋଲ କରିବ। ଅତି ସୁନ୍ଦର, ଅତି ସୁନ୍ଦର। ଟେନସନ୍ ନାହିଁ, ଏତେ ରିସ୍କ ନାହିଁ ନା। ହଁ, ଦେଖ କୋଉ ରେଟ୍ରେ ମାନେ ପାହାଡ଼ ଉପରେ ଆମେ ଏବେ ଛିଡ଼ା ହେଇଛୁ। ହା ହା, ଦେଖୁଛୁ? ଇଏ ପାହାଡ଼ ତଳକୁ ଦେଖ, ଏଇ ଆଖି ପାଉନି, ଦେଖୁଛ କେତେ ତଳେ, ଏଇ କେତେ ତଳେ ହେଲା। ଏ ଗାଡ଼ି ଗୁଡ଼ା ଆସୁଛି ଇଆଡ଼େ ସବୁ ପାର୍କିଂ କରିବାକୁ ନା। ଚାଲ ଚାଲ, ଏ ସିଆଡ଼େ ନା, ଇଆଡ଼େ ଇଆଡ଼େ, ଏଇଟା ପାର୍କ। ଏତେ ବାପା ଆସିଛନ୍ତି, ରଶ୍ମି ଆଇଛି।
ତଳକୁ ଯିବା ପାଇଁ ରାସ୍ତା ଏପଟେ ନଗଲେ ଖାଲି କଙ୍ଗି ଗୁରା।
କୋଉଟା?
ଆମ ଘର କୋଉଟା କହିଲୁ ଏଇ ଭିତରେ।
ଏ ଖାଲି ବିଲ।
ମାରିକି ମୁଁ
ଏଇ ସିଆଡ଼େ ଜମା ନାହିଁ, ଏଠି ପୁରା ବିଲ ବାଡ଼ିଆରେ।
ମାନେ ଦୌଡ଼ନି ବାପା ତା।
ଆଉ ହାତ ଧର ଏଇଠୁ ଯେ ଏଇ ତା ହାତ ଧର। ଏଇଠୁ ସେ ଗଳିବ ବି ସେଇଟା ଆଦାୟ ହବନି, ମାନେ ପୁରା କୁଆଡ଼େ କୁଆଡ଼େ ଯିବ, ତଳେ ଯାଇକି ପଡ଼ିବ।
ପୋଖରୀ ହବ ନା କଣ ଏଇଟା?
ହଁ, ଏଇଠି ଭିଡ଼ିଓ କରୁଛନ୍ତି। ଏଇଠି ଛିଡ଼ା।
ଖୋଲିକି ଯିବ।
କୁଆଡ଼େ ରହିଲାଣି? ଚାଲ ଚାଲ, ଚପଲ କୋଉଠି ଥୁଆ ହବ? ହଁ, ଜୋତା।
5।
କାଇଁ, କୋଉଠି ଲେଖା ହେଇଛି? ହଉ ଆସ, ଏଇଠି ଆସ। ଗୋଟେ ଜୋତା ଷ୍ଟାଣ୍ଡ। ଏଇ ଆଡ଼ା ଚନ୍ଦନ କାଇଁ?
ପିନ୍ଧି ପ୍ରବେଶ କରନ୍ତୁ ନାହିଁ।
ଜୋତା ଷ୍ଟାଣ୍ଡ ଭିତରେ ପଳ ଆଇଡ଼ିଆ ତୋର ଯେ।
ଆଇଡ଼ିଆ ମାନେ ଚପଲ ଥୁଅ।
ଚନ୍ଦନ ଥୁଅ। ତମେ ଦେଖୁଛ ବାବା କୁଆଡ଼େ ରହିଲାଣି, ଆଖି ବନ୍ଦ ନା। ତା ଟିକଟଟା ଆଣ। ଚନ୍ଦନ ହାତ। ଏପଟେ ସିଡ଼ି ଅଛି, ଏପଟେ ଇଏ ସ୍ଲୋପିଂ ହେଇଛି। ନାଇଁ, ଆସୁନ ଆସ, ଆମେ ଏବେ ଏପଟେ ଯାଉଛୁ। ଏଇ ଗୋଡ଼ ଖସିଯିବ। ଆଁ, ସେଇଥିରେ ଆସିଥାନ୍ତ ଆର ପଟୁ ଯାଉରି ତାହେଲେ।
ହଉ ଚାଲ, ଆର ପଟକୁ ମୁଁ ଯାଉଛି।
ଆର ପଟକୁ ସେଇଠୁ ବୁଲି ଯାଉନ, ବେଶୀ ରୋଲ। ପ୍ରବେଶ ଦ୍ୱାର। କଣ ହାଲେ ଗଲ? ହଁ, ଆଣୁନ ଆଣୁନ ଆଣୁନ। ହେ ଆଣୁନ। ସିଡ଼ିରେ ଆସିଥିଲେ କିଛି ହେଇନଥାନ୍ତା ନା କ'ଣ?
ମୋବାଇଲଟା ଟିକେ ପୁରେଇ ଦିଅ, ଜାଗା ଅଛି ତ। ମୋର ମୋବାଇଲଟା ଟିକେ ପୁରେଇ ଦିଅ।
ତମେ ଧରୁନ, ତମେ ନେଇକି ଯିବ, ତମେ ଯିବ, ତମେ ଯିବ, ତମେ ବି ଠାକୁରଙ୍କ ଟିକେ ଯିବ। ଠାକୁରଙ୍କ ଟିକେ କ'ଣ ଯାଇପାରିବନି ତମେ?
ଝିଅ ନାହିଁ।
ବଜରଙ୍ଗବଲି।
ତୁ ଯାଉ ଝିଅ।
ଏ ଆସ ପଡୁ।
ବାପା, ଏଠି କେଡ଼େ ବଡ଼ ପଥର ହେଇଥିବ।
ବଡ଼ ବଡ଼ ପଥର। ଠାକୁର ସବୁ ଅଛନ୍ତି, ଖାଲି ପଥରରେ ତିଆରି ହେଇଛି।
କେତେ ଦିନ ମନ୍ଦିର ତିଆରି ହେଇଥିବ।
ଗୁଡ଼ାଏ ଦିନ ଲାଗିଛି, ଗୁଡ଼ାଏ ପଇସା ଲାଗିଛି ବି।
ହଁ, ବାବାରେ ବାବାରେ।
ଫତେଗଡ଼ ରାମ ମନ୍ଦିର ଆମେ ଏବେ ଆସିଛୁ, ବଢ଼ିଆ ଲାଗୁଛି ଦେଖନ୍ତୁ, ଅତି ସୁନ୍ଦର ନୟାଗଡ଼ ଫତେଗଡ଼ ରାମ ମନ୍ଦିର ଆମେ ଆସିଛୁ। ବହୁତ ଦିନର ଇଚ୍ଛା ପୂରଣ ହେଲା।
ଆଉ ଅଲଗା ମନ୍ଦିର ଭିତର ସବୁ ଦେଖିଦଉଛି। ଏ ଛୁଆର ତାଙ୍କ ସାଙ୍ଗେ ଚାଲିକି।
ଏ ଧାନ ଜମା।
ଭାଇ, କଣ ହେଇଗଲା?
ଯାହା ହଉ, ନୟାଗଡ଼ର ପ୍ରସିଦ୍ଧ ଠାକୁର ହେଲେ ନା, କେତେ ଦୂର ଦୂରରୁ ଲୋକ ଆସୁଛନ୍ତି ଏଠିକି ନା ନାଇଁ?
ଆଉ
ପର୍ବପର୍ବାଣୀରେ ଭଲ ଦେଖ, ଭିଡ଼ ପ୍ରବଳ। ଏଇ ଜମା ଧାନି। ଭିତରେ କ୍ୟାମେରା ଯେହେତୁ ଆଲାଉ ନାହିଁ, ଭିତରେ କ୍ୟାମେରା ବନ୍ଦ କରିଦେଇଥିଲି।
ଆଉ ଗୋଟେ 200 ଚलो देखेंगे।
ଆମ କାର୍ ଆମେ ରଖିଦେଇକି ଆସିଛୁ ଆଉ ବୋଲେରୋ ଆମେ ଆସିଥିଲୁ। ଦେଖିଲେ ଘାଟି ରାସ୍ତା ବି ଅଛି। ନୂଆ ଶିକାଣି କିନ୍ତୁ ସାହସ କରନ୍ତୁ ନାହିଁ। ମୁଁ ବି ନୂଆ ଶିକାଣି ଯେହେତୁ ସାହସ କଲିନି। ଏଇ ଅବେ ଅଭି ଇଆଡ଼ା। କାଟିଦିଅ। ଆରେ ଆସୁନ, ଆମେ ଏବେ ଯାଉଛୁ। ବାପା ଆମେ ଆସିଲା ସେ ସେପଟେ ଆସିଲୁ ଭାରି। ବାପାଙ୍କର ଯେହେତୁ ଅସୁସ୍ଥ, ହାର୍ଟ ପେସେଣ୍ଟ, ସିଏ ହାଲିଆ ଟିକେ ହେଲେ। ଆମେ ଏବେ ଏପଟେ ରିଟର୍ଣ୍ଣ କରୁଛୁ। ଜୋତା ଆଣ। ଇଏ ଏବେ ଡାଲାରେ ପଶିଲେ। ଆମେ ଆଗରେ ବସିବୁ, ତମେ ପଛରେ ବସ। ହଁ, ମାରିନି ଆଉ। କେମିତି ନାଗିଲା ଯେ?
ବୋଉକୁ ଚନ୍ଦନ ବାସିଆ ଯାଇକି ବୋଉ।
କେମିତି ନାଗିଲା ଯେ?
ମୁଁ ଏମିତି ବସୁଛି ଦେଖେ।
ସାନ୍ତାଣୀ।
ମତେ ଏମିତି ଭଲ ଲାଗେ ଦେଖେ।
ବାବା, ହଁ। ଆରେ ସିଏନଜି ଗାଡ଼ି ପଳେଇ ଯାଇଛି ଉଠିକି। ଇଏ ତାହେଲେ କମ୍ ସାହସ ୟାର।
ମୁଁ ଏଠି ଏମିତି ବସୁଛି।
ହଉ, ଆମେ ଯାଉଛୁ। ଆମର ଏବେ ରିଟର୍ନ ସମୟ, ରିଟର୍ନ କରୁଛୁ। ଭାଇ, ସେ ଯୋଉ ଅଟୋ ତାଙ୍କର ପଲଟିଥିଲା, କୋଉ ଏରିଆ, କୋଉ ଜାଗା? ସେଇ ତଳୁ ନା?
ଗୋଟେ ଗାଡ଼ି ପଶିଯାଇଥିଲା ତଳକୁ ପାଖରେ 200 ଫୁଟ।
ଏମିତି ପୁରା ଖସି ଯାଇଥିଲା। ଏ ଭାଇ, ସେଥିପାଇଁ ଏଇଟା ବନ୍ଦ ଦେଲେ ନା?
ସବୁ ଏତକ ଟର୍ନିଂରେ ଗୋଟେ ଗୋଟେ ଗାଡ଼ି ପଶିଯାଇଛି।
ଖସି ଯାଇଛି ନା?
ଗାଡ଼ି ନ୍ୟୁଟ୍ରାଲ କରିକି ଷ୍ଟାର୍ଟ ବନ୍ଦ କରିକି ଗଡ଼େଇଲେ କଣ ହବ?
ଏ ଭାଇ, ଗାଡ଼ି 2 ନମ୍ବର ଗିଅରରେ ଧୀରେ ଧୀରେ ଗଡ଼େ। ହଁ, ଏଇଟା ଗୋଟେ ଏଇଟା ଦିଆହେଇଛି ଆଉ ଏଇଟା ସେ କଣ୍ଟ୍ରୋଲ ବାହାରେ ରହିବ ଆମର।
ପିଲାମାନେ ତାଙ୍କର ଅଭ୍ୟାସ ହେଇଗଲାଣି ହେଲା।
ହଁ, ଏ ଅଟୋଟା କୋଉଠି ପଲଟିଥିଲା ଏଇଠି? ଆଁ, ମାରେନି ଆଉ।
ପଡ଼ିଲା। ଗାଡ଼ି ଯାଉଛି ଆମ
ପୁଅ ଆମର ପିଜି ପଳେଇ ସେ ଏବେ ଆଉ
ଆଉ ଗୋଟେ ଆମ ଗାଡ଼ି ଅଛି।
ନା, ନାଇଁ। ଆମ ଗାଡ଼ି। ଆମ ଗାଡ଼ି ଏଇଠି 300 ଟଙ୍କା। ଏଇ ଗାଡ଼ି ଆମେ ଯାଇଥିଲୁ, ଏଇ ଗାଡ଼ିରେ। ଏ ଭାଇଙ୍କର ନମ୍ବର ଏଇଠି। ପାଣି ଉଠୁଛି। ଆଜି ଆମେ ପହଞ୍ଚି ଯାଇଛୁ କୋଟଗଡ଼ ପାର୍କ। ସବୁବେଳେ ଦେଖୁଥିଲୁ ମୋବାଇଲରେ, ଆଜି ଆମେ ସତରେ ପଳେଇ ଯାଇଛୁ। ସତରେ ଗଣେଶ ଅଛନ୍ତି, ମୁଣ୍ଡିଆ ମାରିଦିଅ। ବାପା ସେଠି ଛିଡ଼ା ହଉଛନ୍ତି। ଏ ଏପଟେ ପାଣି।
ଚନ୍ଦନ, ଏଟା ଦେଖ, ଗୋଟେ ଇଏ ମୁତି ମୁତି ଫେଣ କରିସାରିଲାଣି।
କେତେ ମୁତିଲାଣି ରେ! ଚନ୍ଦନ ଭଳିଆ ପିଲାଟି ମୁତି।
ଘର ଫୁଲ କରିଦେଲୁଣି।
ଷ୍ଟିଲ୍ ଟେମ୍ପର ଗ୍ଲାସ୍ ମାତ୍ର 50 ଟଙ୍କା। ଷ୍ଟିଲ୍ ଟେମ୍ପର ଗ୍ଲାସ୍ ମାତ୍ର 50 ଟଙ୍କା। ଆଜି ପାଇଁ ଅଫର୍ ଅଛି। ଷ୍ଟିଲ୍ ଟେମ୍ପର ଗ୍ଲାସ୍ ମାତ୍ର 50 ଟଙ୍କା। ଷ୍ଟିଲ୍ ଟେମ୍ପର ଗ୍ଲାସ୍ ମାତ୍ର 50 ଟଙ୍କା। ଷ୍ଟିଲ୍ ଟେମ୍ପର ଗ୍ଲାସ୍ ମାତ୍ର 50 ଟଙ୍କା।
ସେ ଫ୍ୟାନଟା
ଆଜି ପାଇଁ ଅଫର୍ ଅଛି। ଷ୍ଟିଲ୍ ଟେମ୍ପର ଗ୍ଲାସ୍ ମାତ୍ର।
ମୁଁ ଜାଣିନି
ଆସିଲା ବେଳେ।
ଆଉ
ଗଲାବେଳେ ସବୁ ଫଟୋ ଉଠା, ଏବେ ଭିଡ଼ିଓ ଖାଲି କରି କରି ଯିବା। କୋଟଗଡ଼ ପାର୍କ ବହୁତ ସୁନ୍ଦର ହେଇଛି। ଆମେ ସବୁବେଳେ ମୋବାଇଲରେ ଦେଖୁଥିଲୁ ୟୁଟ୍ୟୁବରେ, ଆଜି କିନ୍ତୁ ସତରେ ହେଇଛି, ସତରେ ଆସିଛୁ ଆଜି।
କୋଟଗଡ ପାର୍କ ଦେଖେ ଖେଳିବା।
କୋଟ
ଯାଉଛି ଖେଳିବାକୁ ସେଇଠି।
ନାଇଁ ନାଇଁ ନାଇଁ,
ଥରେ ଥରେ ଥରେ।
ଆଉ ରଜଟାକୁ ଆଣିଥିଲେ ଏଇ
ସାପଟେ ଗଲାଣି।
ଇଏ ରଜକୁ ବାବା ହେଭି ଗଳି ଥିଲା।
ଏଇ ଇଆଡ଼େ ସାପଟେ ଇଆଡ଼େ ଗଲା। ସାପଟେ ଇଆଡ଼େ କଳା ସାପ ଇଆଡ଼େ ପଳେଇଲା।
କାଇଁ? ଏ ଏ ଏ ଏ ଏ, ଏପଟେ ଆସ ଆସ।
ଥିଲା। ଏଇଠି କଳା ସାପଟେ ପଳେଇଲା ଇଆଡ଼େ ଗଲା ବା ଗଛ ଆଡ଼େ।
କାଇଁ? ଏଇ ବଢିଆ ଲାଗୁଛି। ଚନ୍ଦନ, ଏଠି ଛିଡ଼ା ହେଲୁ। ଚନ୍ଦନ, ଏଠି ଛିଡ଼ା। କୋଟଗଡ଼ ପାର୍କ ଅତି ସୁନ୍ଦର, ଦେଖନ୍ତୁ। ଇଏ ପୁରା ପାହାଡ଼ରୁ ପାଣି ପଡୁଛି।
ସେ ଉପରକୁ ଗଲା ବା, ସେ ଉପରକୁ ଗଲା, ଦେଖ ସେ ଉପରକୁ ଗଲା।
ଏ ଅତି ସୁନ୍ଦର।
ବାପା, ଗଦି ଦୋଳି ଖେଳିବି। ବାପା, ଗଦି ଦୋଳି, ଗଦି ଦୋଳି ମୁଁ ଉପରକୁ ଯିବି।
ସେ ଉପରକୁ ଯିବ ପରା, କଦଳୀ କଣ
ନାଇଁ ନାଇଁ ନାଇଁ,
ସେ ଉପରକୁ ଦେଖା ହେଇଛି।
ଏ ସେଇଠିକି ଯା, ମୁଣ୍ଡ ଦେଖେଇବୁ, ମୁଣ୍ଡ ଗଳେଇବୁ। ଚନ୍ଦନ, ଏଇଠିକି ଆ, ଏଇଠିକି ଏଇଠିକି। ଚନ୍ଦନ, ଏଇଠିକି ଆ। ମୁଁ ୟା ଭିତରେ ମୁଣ୍ଡ ଗଳା, ମୁଣ୍ଡ ଗଳା, ମୁହଁ ଗଳଉନୁ ଏଇଠି।
ଝିଅ ପିଲା ନା,
ଆରେ ମୁହଁ ଗଳା ଏଠି। ହଁ, ସେଇଟା ମୁଁ ଆଗକୁ ଦେ ମୁହଁ।
ଝିଅ ପିଲା ନୁହଁ,
ଚନ୍ଦନ, ମୁହଁ ଦେଖେଇଲୁ।
ପୁଅ ପିଲା।
ଏଇ ଫୋନ ଦେଖା ଏଠି, ମୁଁ ଯାଇକି ଗଳେଇବି। ଏଇ ଚନ୍ଦନ, ଏଇ ମୁଁ ଗଳେଇବି, ମୁଁ ଗଳେଇବି।
ରିକ୍ସା ଧରିକି ଆସିବ ଗଳିବ।
ଏଠିକି ଆ, ଫୋନଟା ଧଇଲୁ। ଏଠିକି ଆ, ମୁଁ ଗଳେଇବି। ଏନ୍ଦ ଏନ୍ଦ ହେଲା ନା। ଏଇ ମୁଁ ଗଳେଇବି।
ହେଲେ
ନାଇଁ, ହବନି।
ବାପା, ମୁଁ ଗଦି ଦୋଳି ପାର୍କରେ ଖେଳିବି।
ହଉ ହେଲା, ଆସ।
ଗଦି ଦୋଳି ପାର୍କ ଖେଳିବି।
ନାଇଁ ନାଇଁ, ଇଆଡ଼େ ଦେଖି, ପାଣି ଫାଣି ହାତ ମାରିବନି।
ନା, ମୁଁ ଗଦି ଦୋଳି ଖେଳିବି। ଗଦି ଦୋଳି ଖେଳିବି।
ନାଇଁ ନାଇଁ,
ଗଦି ଦୋଳି। ଏଇଟା
ଏଇଟା ବୋଟିଂ ହେଉଛି, ତା ପାଇଁ ଅଲଗା ପଇସା।
ଏଇଟା ଖେଳିବି। ଏଇଟା ଆଗ ପଛ ମଜା ଲାଗିବ।
ଆଉ ଲାଇଟ୍ ଜଳେଇ ନାହାନ୍ତି ଆଉ। ଏଇ ସେ ମଉସା ବସିଛନ୍ତି ଦେଖ। ମଉସା ପେଟେ ଖାଇ ଦେଇଛନ୍ତି ନା କଣ? ପେଟେ ଖାଇ ଦେଇଛନ୍ତି, ଚକା ମାଡ଼ିକି ଉଠା ହେଇଛି ଉପରକୁ ଅନେଇକି। ସେ ଶଗଡ଼। ମଉସା, ଧାନ ବସ୍ତା କେତେ ନଉଛ?
ମଉସା ଉପରକୁ ନେଇଛନ୍ତି।
ପଚାରିଲୁ ମଉସାକୁ, ଧାନ ବସ୍ତା କେତେ ନଉଛ?
ମଉସା, ମଉସା, ମଉସା ହଲି ଯାଉଛି।
ଏଇ ଥାଉ।
ତାକୁ ଏକା ଯାଇ
ଏ କଣ ମନକୁ କାହିଁକି ମନ ଦୁଃଖ କରିଛି ପଚାରିଲୁ।
ବାପା, ମୁଁ ଏଇଟା ଖେଳିବି।
ହେଇଆଡ଼େ ଯିବା, ହେଇଆଡ଼େ, ହେଇ ଯୋଉ ଲାଇଟ୍ ଦେଖାଯାଉନି ହେଇଯିବ।
ନାଇଁ, ଆଉ ଉପରକୁ ଯିବା। ନାଇଁ, ଏଇଟା ଗୋଟେ ହେଇଛି ମନ ଲୋଭା ଜିନିଷ ଗୁରା ହେଇଛି ନା।
ମୁଁ ଏଇଥିରେ ଖେଳିବି।
ଆଉ।
ମୁଁ ଆସିବା କଥା ନୁହେଁ।
ଏଇପଟେ ଯିବା କି? ଏଇପଟେ ବୁଲିବା କି କୁହ?
ହଁ।
ଏଇପଟେ ଯିବା କି? ଆସ।
ନା, ସେପଟେ ହେଲେ ସବୁ ସଭା ଉପରକୁ ଯିବାକୁ ବାଟ ଏଇଟା।
ହଁ, ଆସୁନ।
ଯାଇପାରିବ?
ଉପରକୁ କୁଆଡ଼େ ଯିବା କି?
ସଭା ଉପରକୁ, ସେ ପାହାଡ଼
ନାଇଁ ଲୋ, ଏଇ ବାଟେ ଏଇଠି ପାଣି ଯୋଉ ଗଡୁନି, ହେଇଠି ଯୋଉ ଲୋକ ଛିଡ଼ା ହେଇନାହାନ୍ତି, ଏଇ ବାଟେ ବୁଲିକି ଯିବା, ଏଇ ଉପରେ ବୁଲିବା।
ନାଇଁ।
ହଁ, ଆଉନୁ ତୁ।
ଦେଖ, ଅତି ସୁନ୍ଦର ଇଏ ସବୁ। ଆରେ, ଏଇ ଗାଡ଼ିରେ କେତେ ଟଙ୍କା? ଇଏ କେତେ ଭାଇ? କେତେ? ଦି ଜଣ ବସେଇଲେ?
ଯା।
ଦି ଜଣ ନାହାନ୍ତି କେହି? ନାହାନ୍ତି କେହି? ଦିଟା ଟିକେଟ ଦେ। କଣ ସେଇ ଡେଇଁ ଡେଇଁ ମୁହଁ ଫୁହଁ ଖଣ୍ଡିଆ ହେଇଯିବ। ମୁହଁ ଫୁହଁ ଉଡ଼ିଯିବ। ହେ, ବାନ୍ତି କରିବ ଦେଖିକି। ଏ ବାପା ଆଗରେ ଗଲେ ହେରି ରେ, ଚାଲ। ଏଇ ପଡ଼ିବୁ ଦେଖିକି। ଅତି ସୁନ୍ଦର ଦେଖାଯାଉଛି କୋଟଗଡ ପାର୍କ। ଆସନ୍ତୁ, ନୟାଗଡ଼ ଫତେଗଡ଼ ରାମ ମନ୍ଦିର ଆମେ ଯାଇଥିଲୁ, ତାପରେ କୋଟଗଡ଼ ପାର୍କ ଆସିଲୁ। ଆମ ମ୍ୟାଡ଼ାମ ଆସୁଛି। ଧୀରେ ଧୀରେ ଚାଲେ ଗୋରି, ଧୀରେ ଧୀରେ ଚାଲେ। ଆଜି ୟୁଟ୍ୟୁବରେ ଭିଡ଼ିଓ ପଡ଼ିବ ସବୁ। ଦେଖନ୍ତୁ ତଳକୁ ଭିଉ ଗୁରା କେମିତି ସୁନ୍ଦର ଲାଗୁଛି।
ଯା, ଗୋଡ଼ କଣ ହେଇଯିବ।
ବାପା କୁଆଡ଼େ ଏତେ ହାଲିଆ ହେଇକି ସିଆଡ଼େ କାହିଁ ଯିବ?
ଯିବାକୁ ପଡିବ।
ହଁ, ଇଆଡ଼େ ଏପଟକୁ ଯିବା। ବାପା, ଯାଇପାରିବ? ଯାଇପାରିବ?
ଏପଟୁ ଗଲେ ଏପଟେ ଖସିବା ଆଉ।
ରୁହ, ମୋ ହାତ ଦିଅ। କଣ ପାଇଁ ଆଉଛ? ବାପା ହାଲିଆ ହେଇଗଲେ ପୁରା। ଏଟା ପୁରା ଇଏ ହେଇଛି, ପୁରା ଘାଟି ଭଳିଆ ଗୋଟେ ରାସ୍ତା।
ହଁ, ଘାଟି ଆଉ।
ଇଏ ଗୋଟେ ମାଛ ପାଟିରୁ ପାଣି ବାହାରୁଛି। ଏଟା କାଳନ୍ଦୀ ହ୍ରଦ ଭଳିଆ କରିଛି ପୁରା, କାଳନ୍ଦୀ ହ୍ରଦ। ଏଟା ବସ ବସ ବସ,
ଚାଲ ଚାଲ।
ଏ ବସ ଏଠି।
ଜାଗା ବାଟ ବାବା।
ଏପଟେ କଟିଆ ର ଏଇଠି।
କହୁଛନ୍ତି ବା ରାତିରେ ଗଲେ ଭଲ ଦିଶିବନି।
ଏତିକି ଆମେ ଦିନ ବେଳେ ଏତିକି ଦେଖିଥାନ୍ତେ କି ଆଉ?
ନା।
ଦିନ ବେଳେ କିଛି ଜଣା ପଡୁନଥାନ୍ତା ଭଲ ନାହିଁ।
କିଛି ହବନି। ମୁଁ ଚାଲିବା ଲୋକ ନୁହେଁ, ହେଇଯୋଗୁ ମୁଁ ଭୟ କରୁଥାଏ, କହିଲି ଯାଇପାରିବିନି କି ନାହିଁ, ମୁଁ ଟିକେ କହୁଛି ସିନା ହେଲା, ଯାଇପାରିବି କି ନାହିଁ ବୋଲି ଭୟ କରୁଥିଲି ହେଲା। ଏଇ ଜଙ୍ଘ ମୂଳଟା ଗୋଟେ ପଟ କାଟୁଛି ଆଉ।
ଦୁର୍ବଳିଆ ଅଛି ନା, ଅଧିକ କଣ ଚାଲି ହବ?